ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଯଦି ପିଏମ୍ କିଷାନ ଟଙ୍କା ପାଉନି, ତାହେଲେ ଆପଣ ଏଇ କାମ କରନ୍ତୁ, ଆପଣଙ୍କୁ ପୁଣି ପିଏମ୍ କିଷାନ ଟଙ୍କା ଆସିଯିବ। ଆପଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍। ଏବେ ଯେଉଁମାନେ ପିଏମ୍ କିଷାନରେ ନାମ ନାହିଁ, ସେମାନେ ଯଦି ନାମ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ଅନଲାଇନ୍ ମାଧ୍ୟମରେ ପିଏମ୍ କିଷାନର ୱେବସାଇଟ୍ରେ ଯୋଗଦାନ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଓ ଜମିର ପଟ୍ଟା ଦରକାର। ସେହି ପଟ୍ଟା ଯେଉଁ ନାମରେ ଅଛି, ସେମାନେ ଗଲେ ହିଁ ହେବ। ଯଦି ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନାଁରେ ଜମିର ପଟ୍ଟା ଥିବା ଦରକାର। ନହେଲେ ଆପଣ ଯଦି ବାପାଙ୍କ ନାଁରେ ଅଛି, ଆପଣ ଆପ୍ଲାଏ କରିଗଲେ ସେଇଟା ଆପଣଙ୍କ ଆପ୍ଲାଏ କରିବା ଦ୍ୱାରା ଆପଣ ନାମଟି କଟିଯାଇପାରେ। ତେଣୁ ଆପଣ ପଟ୍ଟାରେ ଯେଉଁ ନାମ ଅଛି, ସେମାନେ ପିଏମ୍ କିଷାନ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କିସ୍ତି ଆପଣ ଟଙ୍କା ପାଇପାରିବେ। ପିଏମ୍ କିଷାନରେ ଯୋଗଦାନ କରିବା ସମୟ ଆସିଯାଇଛି। ତେଣୁ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଓ ଜମିର ପଟ୍ଟା ନେଇ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେବ ନାହିଁ, ଏହା କେବଳ ଜନସେବା କେନ୍ଦ୍ରରେ ହିଁ ହେବ। ଯେଉଁମାନଙ୍କର ଅଛି, ତାହା ଆପଣ ଏବେ ପର୍ଯ୍ୟନ୍ତ ଯଦି ଇ କେୱାଇସି କରିନାହାନ୍ତି, ତାହେଲେ ଆପଣ ଜାନୁଆରୀ 31 ସୁଦ୍ଧା ଇ କେୱାଇସି କରିନିଅନ୍ତୁ, କାହିଁକିନା ଏପ୍ରିଲ ମାସରେ ଆସିବାକୁ ଯାଉଛି ପିଏମ୍ କିଷାନ ଟଙ୍କା।